ଅଲିଉଡର ମୁନା ଭାଇ ଓରଫ ସିଦ୍ଧାନ୍ତ ମହାପାତ୍ର ରାଜନୀତିରୁ ଦୂରେଇ ଚଳଚ୍ଚିତ୍ରରେ ପୂରା ମନୋନିବେଶ କରିଛନ୍ତି। ତାଙ୍କ ଅଭିନୀତ ଭିନ୍ନ ସ୍ୱାଦର ଫିଲ୍ମ ବାପା ସୁପରମ୍ୟାନ୍ ନୂଆବର୍ଷରେ ପ୍ରେକ୍ଷାଳୟକୁ ଆସୁଛି, ଯାହାକୁ ନେଇ ମୁନା ଭାଇ ଚର୍ଚ୍ଚାରେ ରହିଛନ୍ତି। ସେହିପରି ତାଙ୍କ ଅଭିନୀତ ଶଙ୍କର ଫିଲ୍ମ ମଧ୍ୟ ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ ଦେବ ବୋଲି କୁହାଯାଉଛି। ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁନା ଭାଇ ଜଣେ ଶୀର୍ଷକ ଚରିତ୍ର ଶଙ୍କର ଜରିଆରେ ଦର୍ଶକଙ୍କୁ ସାମ୍ନା କରିବେ। ତାଙ୍କର ଆକ୍ସନ୍ ଆଉ ଦମଦାର ସଂଳାପ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ରହିଛି। ଅନୁରୂପ ଭାବେ ମୁନା ଭାଇ ଆଉ ଏକ ଫିଲ୍ମ ତୋର ମୋର କଟିରେ ଏକ ବିଶେଷ ଭୂମିକାରେ ଆସୁଛନ୍ତି, ଯାହା ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏହିସବୁ ଫିଲ୍ମ ରିଲିଜ୍ ହେଲା ପରେ କେତେ ଦୂର ସିଦ୍ଧାନ୍ତଙ୍କୁ ଦର୍ଶକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, firebarsha.com।